ସନୋଜ ହୁଅନ୍ତୁ, ମନ୍ମୟ ହୁଅନ୍ତୁ, ସାର୍ଥକ, three of them are absolutely talented actors. 9 ମନ୍ଥସରୁ film shooting, workshop, then promotions nonstop ଚାଲିଛି। ଏ ଯେଉଁ କଷ୍ଟ ପରିଶ୍ରମ ରହିଛି ପଛପଟେ, ଭାବୁଛି ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ସେ ଭଲ ପାଇବାଟା ଆମକୁ ଫର୍ଷ୍ଟ ମେରେ ନିହାତି ଭାବରେ ଦେବେ। ସେ ଉଡ଼ା ଉଡ଼ି ଦେଖିବାକୁ ଯେତେ ଭଲ ଲାଗେ, ସେଇ କଷ୍ଟ ପରିଶ୍ରମଟା କେବଳ ମୁଁ ହିଁ ଜାଣିଛି। ଭୂତୁଣୀଙ୍କୁ ନେଇକି ଯେଉଁ ପରସେପସନ୍ଟା ଥାଏ ଲୋକମାନଙ୍କର କି ଭୂତୁଣୀକୁ ଦେଖିଲେ ଡର ଲାଗେ, ଦୂରରେ ରହିବା କଥା, ସେ ପରସେପସନ୍ଟା କେଉଁଠି ନା କେଉଁଠି ଚେଞ୍ଜ ହେଇଯିବ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆସିଥିଲୁ ମନ୍ତ୍ରମୁଗ୍ଧର ଏଣ୍ଟାୟର ଟିମ୍ RD women's college. ଏଇଟା ସେକେଣ୍ଡ ଟାଇମ୍ ଭିଜିଟ୍, ବଟ୍ ମୋର ଫର୍ଷ୍ଟ ଟାଇମ୍। ଶୁଣିଥିଲି କି RD ଓମେନ୍ସର କଲେଜରେ ଝିଅମାନଙ୍କ ଭିତରେ ବହୁତ ଏନର୍ଜି ଥାଏ, ସେମାନେ କଳାକାରମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି, ସିନେମାକୁ ନେଇକି ବହୁତ ଉତ୍ସାହିତ ଥାଆନ୍ତି ଏବଂ ତାଙ୍କ ଭିତରେ ସେ ଏନର୍ଜି ଦେଖିକି ପୁଣି ଥରେ ଆମେ ଭାବିଲୁ କି ଆମର ରୋମାଣ୍ଟିକ୍ ଟ୍ରାକ୍ର ଗ୍ରାଣ୍ଡ ରିଲିଜ୍ ଏଇଠି ହିଁ କରିବୁ। ଆଣ୍ଡ ଯେମିତି ଆପଣ କହିଲେ, ସନୋଜ ହୁଅନ୍ତୁ, ମନ୍ମୟ ହୁଅନ୍ତୁ, ସାର୍ଥକ, three of them are absolutely talented actors. Impromptu ସେମାନେ କେତେବେଳେ କ'ଣ ପ୍ଲାନ୍ କରିଦିଅନ୍ତି, କିଛି ବ୍ୟାକ୍ ଷ୍ଟୋରି ନଥାଏ। ଷ୍ଟେଜ୍ ଉପରେ କ'ଣ ମୁଁ ଖାଲି ତାଙ୍କ ସହିତ ଜେଲଅପ୍ କରିବା ପାଇଁ ଓକେ ଓକେ କହିକି ଡ୍ୟାନ୍ସ କରିଦିଏ। ସୋ ଆଜି ବି ଯେଉଁ ଡ୍ୟାନ୍ସ ହେଲା, it was very impromptu and three of them are very good dancers. ତ ସେଇଥିପାଇଁ ମେ ବି କୋର୍ଡ଼ିନେସନ୍ଟା ବହୁତ ଭଲ ହେଇଯାଏ। ଆଣ୍ଡ ଯେମିତି ଆପଣମାନେ ଅନ୍ ଷ୍ଟେଜ୍ରେ ଦେଖୁଛନ୍ତି, ମାନେ ଏତେ ସାଙ୍ଗେ ସାଙ୍ଗେ ଇମ୍ପ୍ରମ୍ପଟୁ ଆମେ ପ୍ଲାନ୍ ଅପ୍ କରିଦେଉ, ଭାବନ୍ତୁ ସିନେମା ସୁଟିଂ ଭିତରେ ଇଚ୍ ଅଦର ଆର୍ଟିଷ୍ଟମାନଙ୍କ ଭିତରେ ସେତିକି ବଣ୍ଡିଙ୍ଗ, ସେତିକି କେମିଷ୍ଟ୍ରି ରହିଛି, ଯେଉଁଟା ଆପଣମାନେ ଥିଏଟରରେ, ଟିଭି ମାନେ ସରି, ବଡ଼ ପରଦାରେ ଦେଖିବେ। ଏବଂ ବହୁତ ଆଶାବାଦୀ ଅଛୁ। ଲାଷ୍ଟ I think 9 ମନ୍ଥସରୁ film shooting, workshop, then promotions nonstop ଚାଲିଛି। ତେଣୁ ଏଇ ଯେଉଁ କଷ୍ଟ ପରିଶ୍ରମ ରହିଛି ପଛପଟେ, ଭାବୁଛି ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ସେ ଭଲ ପାଇବାଟା ଆମକୁ ଫର୍ଷ୍ଟ ମେରେ ନିହାତି ଭାବରେ ଦେବେ। ହଁ, ମାନେ कुछ तो अलग होना चाहिए ନା, ଟିକେ ଅଲଗା ହେବା ଦରକାର। ସବୁ ସିନେମାରେ ଆପଣ ରୋମାଣ୍ଟିକ୍ ଅନ୍ଦାଜରେ ହିରୋ ହିରୋଇନକୁ ରୋମାନ୍ସ କରିବାରେ ଦେଖନ୍ତି, ଏଥିରେ ମୁଁ ଟିକେ ଉଡ଼ା ଉଡ଼ି କରିଛି। ସେ ଉଡ଼ା ଉଡ଼ି ଦେଖିବାକୁ ଯେତେ ଭଲ ଲାଗେ, ସେଇ କଷ୍ଟ ପରିଶ୍ରମଟା କେବଳ ମୁଁ ହିଁ ଜାଣିଛି। ସୋ ସେଇଟା ବିଷୟରେ ଡିସ୍କସ୍ ନ କରିବାଟା ହିଁ ବେଟର୍। ବଟ୍ ୟେସ୍, ଆମେ ମାନେ ପ୍ରଡକ୍ସନ୍ସ ହାଉସ୍ର ହିଁ ଏଇଟା ଖାସିୟତ କି ସେମାନେ ଗୋଟେ ଗୀତ ପାଇଁ, ଗୋଟେ ଗୀତରେ ଯେମିତି ଆପଣ ଭିଜୁଆଲ୍ସରୁ ଆରମ୍ଭ କରିକି ସେଟ୍ସ ଦେଖିଲେ, ଡିଫରେଣ୍ଟ ଭେରିଏସନ୍ସ ରହିଛି। ସିନେମା ସାରା ମଧ୍ୟ ବହୁତ ସାରା ଭେରିଏସନ୍ସ ରହିଛି। ହରର ରହିଛି, କମେଡ଼ି ରହିଛି, ରୋମାନ୍ସ ରହିଛି, ଫ୍ୟାମିଲି ଏଣ୍ଟରଟେନମେଣ୍ଟ ରହିଛି, ଇମୋସନାଲ୍ ସିନ୍ସ ରହିଛି। ତେଣୁ ଗୋଟେ 3 ଘଣ୍ଟାର complete package. And Anupam sir, ଦ ମାନେ କ'ଣ କହିବି, ତାଙ୍କ ଭିଜନରେ ସେ ସିନେମା କରିଛନ୍ତି। ବର୍ଷା ମ୍ୟାମ୍ ପ୍ରଡ୍ୟୁସର, ଯାହାଙ୍କ ସପୋର୍ଟରେ ଆପଣ ମୋତେ ଯେଉଁ ସୁନ୍ଦର ସୁନ୍ଦର ଆଉଟଫିଟ୍, ଲୁକ୍ ସବୁଥିରେ ଦେଖୁଛନ୍ତି, ସବୁକିଛି ସି ହିଁ ପ୍ଲାନ୍ କରିଛନ୍ତି। ସୋ ଆମେ ବାସ୍ artist, we have given our best. ଆଶା କରୁଛୁ କି ସମସ୍ତଙ୍କ ପରିଶ୍ରମ ଯେଉଁ ରହିଛି, ସେଇଟାର ରେଜଲ୍ଟ ଆମକୁ ଫର୍ଷ୍ଟ ମେରେ ମିଳିବ।
ଆଜିର ଯୋଉ ଶାଢ଼ୀ ଲୁକ୍ଟା କିଏ ଦେଇଛନ୍ତି?
ଓକେ, ଆଜିର ଶାଢ଼ୀ ଲୁକ୍ଟା ଆକ୍ଚୁଆଲି ଦାମିନୀ ଦେଇଛନ୍ତି। ଦାମିନୀ, ଯାହାଙ୍କୁ ଆପଣ ଦେଖିଥିବେ ମ୍ୟୁଜିକ୍ ଭିଡ଼ିଓସ୍ରେ ହଉ, ଡିଫରେଣ୍ଟ ଫିଲ୍ମ ମ୍ୟୁଜିକ୍ ଭିଡ଼ିଓସ୍ ଦେଖିଥିବେ କିମ୍ବା ସିରିଜ୍ରେ ଦେଖିଥିବେ, ଟିଭିଜ୍ରେ ଦେଖିଥିବେ। ତେଣୁ ସି ଗୋଟେ ବଢ଼ିଆ ତାଙ୍କର ଷ୍ଟାଇଲ୍ ବାଇ ଦାମିନୀ ତାଙ୍କର ୱେବସାଇଟ୍ ଅଛି, ତେଣୁ ତାଙ୍କର କଲେକ୍ସନ୍ ପିନ୍ଧିଛି ମୁଁ ଆଜି। ସେଇଟା ରିଭିଲ୍ କରିବାଟା ତ ଠିକ୍ ହେବନି, ବଟ୍ ଯେଉଁମାନେ ଗେସ୍ କରୁଛନ୍ତି ତ ବହୁତ ଭଲ କଥା। କିନ୍ତୁ ଭୂତୁଣୀଙ୍କୁ ନେଇକି ଯେଉଁ ପରସେପସନ୍ଟା ଥାଏ ଲୋକମାନଙ୍କର କି ଭୂତୁଣୀକୁ ଦେଖିଲେ ଡର ଲାଗେ, ଦୂରରେ ରହିବା କଥା, ସେ ପରସେପସନ୍ଟା କେଉଁଠି ନା କେଉଁଠି ଚେଞ୍ଜ ହେଇଯିବ। ସେଇଟା ହିଁ ତ ଡିଫରେଣ୍ଟ ନା। ସବୁ ହରର ସିନେମାରେ ଖାଲି ଡରିଲେ ଥୋଡ଼ି ହେବ। ମୁଁ ତ କହୁଛି, ଏମିତି ଭୂତୁଣୀ ସମସ୍ତଙ୍କୁ ମିଳିବା କଥା ଲାଇଫ୍ରେ, ଠିକ୍ ଅଛି? ତାହେଲେ ନେଗେଟିଭିଟି ଆଉ ରହିବନି, ସବୁଆଡ଼େ ପଜିଟିଭିଟି ହେଇଯିବ। ସେମିତି ସ୍ପେସିଫିକ୍ ଡରାବନା ଏକ୍ସପିରିଏନ୍ସ ନାହିଁ, ବଟ୍ ମୋର ଗୋଟିଏ ଛୋଟିଆ ଏକ୍ସପିରିଏନ୍ସ ଅଛି। ଯେତେବେଳେ ରାତି ଆମର ହୋଲ୍ ନାଇଟ୍ ସୁଟ୍ ଚାଲେ, ତ ଯେଉଁ ଯେଉଁ ଦିନ ମୋର ନଥାଏ ରାତିରେ, ଧରକର କିଛି ସମୟ ବ୍ରେକ୍ ଥାଏ ୱାନ୍ ଆୱାର, ତ ମୁଁ କଷ୍ଟ୍ୟୁମ୍ ରୁମ୍ ଯେଉଁଟା ଆମର ଥାଏ, because it's a 700 years oldର palace, ସେ ପ୍ୟାଲେସ୍ରେ ଆମେ ସୁଟ୍ କରୁଥିଲୁ। ତ ସେଇ ଯେଉଁ କଷ୍ଟ୍ୟୁମ୍ ରୁମ୍ରେ ମୁଁ ଥକିକିନା ସେଠି ଶୋଇପଡ଼େ, because ଅନ୍ୟମାନଙ୍କ ସୁଟ୍ ଚାଲିଥାଏ। ସେଇ ଭିତରେ ଦିନେ ମୁଁ ଶୋଇଛି, ପୁରା ହଠାତ୍ ଲାଇନ୍ ପଳେଇଛି। ତ ମୁଁ ଛାନିଆ ହେଇକି କୁଆଡ଼େ କ'ଣ ଯିବି କହିକି ଫୋନ୍ ଖୋଜୁଛି, ଫୋନ୍ର ଫ୍ଲାସ୍ ଲାଇଟ୍ କି ଗୋଟେ ନାକ ନିଶ୍ୱାସରେ ମୁଁ ବାହାରକୁ ଯାଇଛି, କାହିଁକିନା ମୋ ପାଖାପାଖି କେହି ଲୋକ ନାହାନ୍ତି, ପୁରା ପୁରୁଣା ହଭେଲି ସେ ଭିତରଟା। ସୋ କିଛି ନେଗେଟିଭ୍ ଆମ ସାଙ୍ଗରେ ହେଇନି ଭଗବାନଙ୍କ ଆଶୀର୍ବାଦରୁ। ପୁରା ସୁଟିଂରେ ଆମେ କେବେ କିଛି ସେମିତି ଭାଇବ୍ସ ପାଇନୁ, ନେଗେଟିଭ୍ ଭାଇବ୍ସ ପାଇନୁ। ନାଇଁ, ମୁଁ ଭୂତଙ୍କୁ ବିଲିଭ୍ କରେନି, ମୁଁ ଇଭିଲ୍ ସ୍ପିରିଟ୍ସକୁ ବିଲିଭ୍ କରେ। ମୁଁ ନେଗେଟିଭ୍ ସ୍ପିରିଟ୍ସ ଯେଉଁମାନେ ଥାଆନ୍ତି, ସେଇଟାକୁ ବିଲିଭ୍ କରେ। ନାଇଁ, ସେମିତି କିଛି ଆସିନି। ମୁଁ ତ କେବେ ଭୂତ ଦେଖି ନାହିଁ ନିଜେ ପର୍ସନାଲି, ଶୁଣିଛି ଲୋକଙ୍କଠୁ ଏକ୍ସପିରିଏନ୍ସ। ଯେଉଁମାନଙ୍କର ଆତ୍ମା ଶାନ୍ତି ପାଇନଥାଏ, ସେମାନେ ହିଁ ଘୁରି ବୁଲନ୍ତି। ଅଦରୱାଇଜ୍ ଭୂତ ବୋଲି ସେମିତି କିଛି ଜିନିଷ ନଥାଏ। ତେଣୁ there is evil spirit, there is positive spirit. ତେଣୁ ଆମେ ଚେଷ୍ଟା କରିବା କି ଆମେ ପଜିଟିଭ୍ ରହିବା, ଆମ ପାଖକୁ ଭୂତ ଆସିବନି।